ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜାତିର 260 ଜଣ ଲୋକମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଆସନ୍ତା 12 ତାରିଖରେ ଭେଟିବାକୁ ଯାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ଅଧୀନରେ ଥିବା ଫୁଲଝର ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ପାଉଡ଼ି ଭୂୟାଁଙ୍କୁ ଡାକରା ଆସିଛି ରାଷ୍ଟ୍ରପତି ଭବନକୁ। ଏଣୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତେ ତତ୍ପର। ଏମାନେ ଆଗରୁ କିପରି ଚଳୁଥିଲେ, ଏବେ କିପରି ଚଳୁଛନ୍ତି, ତାପରେ ଆମେ ଏବେ କିପରି ଚଳୁଛୁ, ଆମର ପରମ୍ପରା, ଆମର ବେଶ ଉପରେ ଆମେ ରାଷ୍ଟ୍ରପତିଙ୍କୁ ଜଣାଇବାକୁ ଯିବା ସହିତ ଆଗକୁ କିପରି ଉନ୍ନତି କରିବୁ ତା ଉପରେ ସେ ପଚାରିବେ, ଆମେ କହିବୁ। ଏହା ସହିତ ଆଗକୁ କିପରି ଉନ୍ନତି କରିବୁ ତା ଉପରେ କହିବୁ ବୋଲି ଯାଉଥିବା ବ୍ୟକ୍ତିମାନେ କହିଛନ୍ତି।
ତମ ନାଁଟା?
ହଁ, କିଶୋର ଚନ୍ଦ୍ରଗିରି। ମୁଇଁ ବଡ଼ଜଲରୁ, ଆମର ଫୁଲଝର ପଞ୍ଚାୟତ ଅନ୍ତର୍ଗତ ଲହୁଣୀପଡ଼ା ବ୍ଲକରୁ ଆସିଛି।
କଣ ପାଇଁ, କୋଉଠି କଣ ଯାଉଛ ଶୁଣିଲୁ ରାଷ୍ଟ୍ରପତି ପାଖକୁ, ମାମାଙ୍କ ପାଖକୁ?
ନାଇଁ, ସାର୍ କହିଲେ, ଆମର ପାଉଡ଼ି ଭୂୟାଁ ଡେଭଲପମେଣ୍ଟ ଏଜେନ୍ସିର ସ୍ପେଶାଲ ଅଫିସର କହିଲେ, ଆମର PM sir କହିଲେ, ଆମର କୋଅର୍ଡିନେଟର ସାର୍ କହିଲେ, ତାପରେ ସବ୍ କଲେକ୍ଟର ବି କହିଲେ କି ନାଇଁ, ପାଉଡ଼ି ଭୂୟାଁମାନଙ୍କୁ ସବ୍ କଲେକ୍ଟର କହିଛନ୍ତି କି ନାଇଁ, ରାଷ୍ଟ୍ରପତି ପାଖରେ ଭେଟ କରିବ, ଦ୍ରୌପଦୀ ମୁର୍ମୁ ପାଖରେ। ତ ସେଇ ହିସାବରେ ଆମେ ଗାଁରୁ ଆମେ ରେଡ଼ି ହେଲୁ କି ପ୍ରସ୍ତୁତ ହେଲୁ। ଆମେ ଯିଏ ଆମେ ଚାଗୁ ଡ୍ୟାନ୍ସଠୁ ଆରମ୍ଭ କରିକି ଆମର ଏଗ୍ରିକଲଚରଠୁ ଧରିକି ଯେତିକି ଯାହା ଚାଷବାସ କରୁଛୁ ଯାହା, ତ ସମସ୍ତେ ଆମେ ପ୍ରିପେୟାର ହେଲୁ। ପ୍ରିପେୟାର ହେଲା ପରେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
କେତେ ଜଣ ଯାଉଛନ୍ତି? ସେଠି ଯାଇକି କଣ କଣ କରିବ? ତମର କଣ?
ଆମେ ଟୋଟାଲ ସାର୍ ଆମେ 12 ଜଣ ଆପ୍ଲାଏ କରିଥିଲୁ। ସେଥିରୁ କେତେ କ'ଣ କଟିଯିବ କିଛି କିଛି ଜଣା ନାହିଁ ପଡ଼ିବାର, କିନ୍ତୁ ମିନିମମ୍ ଆମେ 6 ଜଣ ପାଖାପାଖି ଆମେ ପାସ୍ କରିବୁ ବୋଲି ଆଶା ଅଛି।
କୁହ, 6 ଜଣ ଆମେ ଯାଉଛୁ ସାର୍, 6 ଜଣ ଯିବେ ତ? 6 ଜଣ ଆମେ ଯାଉଛୁ।
6 ଜଣ ଯାଉଛୁ।
ସେଇଟା କୁହ, ଆମେ
6 ଜଣ ଯାଉଛୁ।
ଆମେ 6 ଜଣ ଯାଉଛୁ। ସେଠି ଗଲା ପରେ ଆମେ
ଆମେ ସେଠୁ 6 ଜଣ ଆମେ ଯାଉଛୁ।
ଆମେ PBDA Khadgaon ତରଫରୁ, ଆମର ପାଉଡ଼ି ଭୂୟାଁ ଡେଭଲପମେଣ୍ଟ ଏଜେନ୍ସି ଯେଉଁ ଅଛି ଆମର, ସେ ତାଙ୍କ ତରଫରୁ ଆମେ 6 ଜଣ ଯାଉଛୁ ସାର୍ ପାଉଡ଼ି।
କୁହ, କୁହ, ରହିଥା, ରହିଥା। ସେଠି ଯାଇ କଣ କରିବ? କଣ ପାଇଁ ତମେ ଯାଉଛ?
ଆମେ ଯାଉଛୁ କ'ଣ ପାଇଁ? ଆମେ ଆଗରୁ କ'ଣ କରୁଥିଲୁ, କ'ଣ ଖାଉଥିଲୁ, କ'ଣ କେମିତି ଜୀବନ ଜୀବିକା କେମିତି ବଞ୍ଚୁଥିଲୁ, ବର୍ତ୍ତମାନ ସ୍ଥିତି ଆମର କ'ଣ ଅଛି, ତା ବାବଦରେ ଆଉ କିଛି କ'ଣ ଗୋଟେ ଭବିଷ୍ୟତରେ କରିପାରିବୁ, ସେଥି ବାବଦରେ ମହାମାନ୍ୟ ଆମର ଯିଏ ଅଛନ୍ତି ଆମର ରାଷ୍ଟ୍ରପତି, ତାଙ୍କୁ ଟିକେ ଜଣାଇବୁ କି ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ଆମକୁ କ'ଣ ଗୋଟେ ଆଉ ଗୋଟେ କିଛି ରାସ୍ତା ଗୋଟେ ତିଆରି କରନ୍ତୁ କି ଆମେ ଭବିଷ୍ୟତରେ ଏଷ୍ଟାବ୍ଲିଶ ହେଇପାରିବୁ।
ଆଚ୍ଛା, ତମେ ଯୋଉ ଯିବ, କେମିତି କୋଉ ବେଶରେ ଯିବ? ତମର କଣ ସବୁ ଅଛି, ତମର ଡ୍ରେସ କୋଡ?
ଆଜ୍ଞା, ଆମର ଟୋଟାଲ ଅଛି ଆଜ୍ଞା, ଆମର ମାନେ ଯେଟାକି ଟ୍ରେଡିସନାଲ ଆମର ବେଶ ଅଛି ଯେ ଆମର ସେଇ ଲୁହା ଲାକଡ଼ ଆମର ଯେନ୍ ଚୁଡ଼ି ବଳା ହେନ୍ ତେନ୍, ଆମର ଗୋଟେ ଟ୍ରେଡିସନାଲ ଡ୍ରେସ୍ ଅଛି ଆଜ୍ଞା।
ସେୟାକୁ ଆମେ ପିନ୍ଧିକି ମହାମାୟାଙ୍କ ପାଖକୁ ଯିବୁ?
ଆଜ୍ଞା।
କୁହ।
ଆମେ ଆମର ଡ୍ରେସ୍ ଅଛି ଯେଉଁଟାକି ଧୋତି, ପାଇଜାମା, ଆମର ବଳା, ଆମର ଯେନ୍ କଣ୍ଟା ବଳା, ଏସବୁ ପିନ୍ଧିକି ଯିବୁ। ଚାଙ୍ଗୁ ଡ୍ୟାନ୍ସ କେମିତି କରାଯାଏ, କ'ଣ ସବୁ ସିଷ୍ଟମ୍ ଅଛି ଆଜ୍ଞା ଆମର।
ଆମର ଏଠି ମୁଖ୍ୟ
ସେଇଟା ନେଇକିରି ଆମେ ସେଇ ରାଷ୍ଟ୍ରପତିଙ୍କ ଭବନକୁ ଆମେ ଏଇ ଆମ ଡ୍ରେସରେ ଯିବୁ। ଆମେ ଏମିତି ଆମ ପାରମ୍ପରିକ ଡ୍ରେସରେ ଆମେ ଦେଖା କରିବାକୁ ଯିବୁ, ସେଇଟା କୁହ।
ଆଉ ଦେଖା
ଆମର ପାରମ୍ପରିକ ଡ୍ରେସ୍ ଅଛି ଆଜ୍ଞା, ଆମର କଣ୍ଟା ବଳା, ପାହୁଡ଼, ଆମର ଯେତେ ଅଛି ଚୁଡ଼ି ଜାଡ଼ି ଯାହା ଅଛି ଆଜ୍ଞା, ସବୁ ପିନ୍ଧି ପୁନ୍ଧା କରି ଆମର ଗୋଟେ ସିଷ୍ଟମରେ ଯିବୁ ଆଉ।
ସେଠି ଯାଇକି କଣ କଣ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ତାଙ୍କୁ?
ସେଠି ରାଷ୍ଟ୍ରପତି କଣ କରିବେ ଯାଇ ସେଠି? କଣ କଣ ସବୁ ଯାଉଛ ଯୋଉ 6 ଜଣ, ସେଠି କଣ କଣ କରିବେ ସବୁ?
ଆଉ ରାଷ୍ଟ୍ରପତି ଆଜ୍ଞାକୁ ଆମେ ଚାହୁଁଛୁ କି ଆମର କଲଚର, ଡାଇନାମିକ୍ ଏଗ୍ରିକଲଚର, ଯେଉଁ ଆମର ଗୋଟେ ଆକ୍ଟିଭିଟି ଚେଞ୍ଜ ହେଉଛି, ସେଟାକେ ଆମେ କେମିତି ଆମେ ଆପଣଙ୍କର ମୁଖ୍ୟ ସ୍ରୋତରେ ସାମିଲ କେମିତି ହେଇପାରିବୁ, ସେଟା ମ୍ୟାଡ଼ାମକୁ ଜଣାଇବା ପାଇଁ ଆମେ ପୁରାପୁରି ଏକଦମ ଦୃଢ଼ କଣ୍ଠରେ ଯାଉଛୁ।
ଆପଣ ତ PBDA ସେଟା କରୁଛି ସବୁ।
ନାଇଁ, PBDA ଆଜ୍ଞା, PBDA ଯାହା କରୁଛନ୍ତି
ଆଗକୁ କେମିତି ଶୁଣନ୍ତୁ, ଏତେ କୁହନ୍ତୁନି। ଆଗକୁ କେମିତି ଟିକେ ଆମେ ଆହୁରି ଉନ୍ନତି କରୁ, ସେ ଉଦ୍ଦେଶ୍ୟରେ ଆମେ ଯାଉଛୁ।
ନାଇଁ, PBDA ବହୁତ ଯାହା କରୁଛନ୍ତି, ବହୁତ କରୁଛନ୍ତି।
ଯେତିକି କହୁଛି କୁହନ୍ତୁ।
ଆଜ୍ଞା।
ଆଗକୁ କେମିତି ଆମ ପାଉଡ଼ି ଭୂୟାଁ ମାନେ ଉନ୍ନତି କରିବୁ, ଆଗ ଅପେକ୍ଷା ଉନ୍ନତି ହେଇଛୁ, ଆହୁରି କେମିତି ଉନ୍ନତି କରିବୁ, ସେଠି ମହାମାୟାଙ୍କୁ ଦେଖା କରିବାକୁ ଯାଉଛୁ।
ହଁ, ଆମେ କଥା କହୁଛୁ ସାର୍, ଆମେ ଆଉ ଟିକେ କେମିତି ଭବିଷ୍ୟତ ପାଇଁ ଏଜୁକେଟେଡ଼ ହେବୁ, ଟିକେ ହେଲ୍ଥ ଏସବୁ ବିଷୟରେ ଟିକେ ଆଗକୁ କେମିତି ଅଗ୍ରସର ହେବୁ, ସେଇ ବିଷୟରେ ଆମେ ଟିକେ ଜଣେଇବୁ ଆଉ ସେ ବିଷୟରେ ହେବା ଲାଗି ଚାହୁଁଛୁ।
ସାର୍, ତମ ନାଁ କ'ଣ? ତମେ କୋଉଠି ଘର ଆଉ କୋଉଠିକି ଯାଉଛ? କଣ ପାଇଁ ଯାଉଛ? କେତେ ଦିନ ଯିବ? କିଏ ତମକୁ କହିଲା ଯିବାକୁ? କଣ ନାଁଟା କୁହ?
ମୋ ନାଁଟା ସନ୍ତୋଷ କୁମାର ଗିରି, ଘର ଫୁଲଝର, ବ୍ଲକ ଲହୁଣୀପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଆମେ ଏଇ PVTG ଉପରେ ଆମର ଯେନ୍ ଆକ୍ଟିଭିଟି ଅଛି, ସେଇ ଉପରେ ମାନେ ଆମକୁ ରାଷ୍ଟ୍ରପତି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଡାକିଛନ୍ତି। ତେଣୁକରି ଆମେ ସେଠି ଯାଇକରି ପହଞ୍ଚିବୁ। ଆଉ ଆମର ଯାହା ଆକ୍ଟିଭିଟି ଅଛି, ଆମର କଲଚରାଲ ଉପରେ ହେଲା କି ହେଲ୍ଥ ଉପରେ ହେଲା କି ଆମର ବିଭିନ୍ନ ସୁବିଧା ଉପରେ ହେଲା, ଏଗୁଡ଼ାକ ଆମେ ସେଠି କହିବୁ।
କିଏ କହିଲା ତମକୁ ଯିବାକୁ?
ଆମର ସେଟା ସେଠୁ ରାଷ୍ଟ୍ରପତି କହିଛନ୍ତି। ତାର ପରେ ଆମର ଯେନ୍ ସଂସ୍ଥା ଅଛି PVDA ବୋଲି, ସେ PVDA ସଂସ୍ଥାରୁ ଆମକୁ ଇନଫର୍ମେସନ୍ ହେଲା, ତେଣୁକରି ଆମେ ଯାଉଛୁ।
ସେଠି ଯାଇ କଣ କଣ ପ୍ରଦର୍ଶନ କରିବ, କଣ କଣ ଦେଖେଇବ?
ସେଠି ଯାଇକରି ଆମର ଯେନ୍ ଆମର ଚଳଣି ଉପରେ ଯେମିତି ମାନେ ଆଗରେ ଆମର ସ୍ଥିତି କେମିତି ଥିଲା, ଚଳୁଥିଲେ କେମିତି, ତ ବର୍ତ୍ତମାନ ତାର ଷ୍ଟେଜ କେମିତି ଅଛି, କି କିଛି ପରିବର୍ତ୍ତନ ହେଇଛି କି କିଛି ତାର ଚେଞ୍ଜ ହେଇପାରବାର ନାହିଁ, ସେଟା କ'ଣ କଲେ ହେବ, ସେଇଗୁଡ଼ାକ ଆମେ ସେଠି କହିବୁ।
ଓଡ଼ିଶା ସାରା 260 ଆମର PVTG select ହେଇଛନ୍ତି। ସେ ଭିତରୁ ଆମର ଯେଉଁ ପାଉଡ଼ି ଭୂୟାଁ ଡେଭଲପମେଣ୍ଟ ଏଜେନ୍ସିର 6 ଜଣ ଆମ ମୁଁ ଯିବେ, ଦିଲ୍ଲୀ ଯିବେ, ମହାମହିମ ରାଷ୍ଟ୍ରପତିକୁ ଭେଟ କରିବେ ଆଉ ତାଙ୍କର ଯେଉଁ କଲଚର ଟ୍ରେଡିସନ୍ସ ଅଛି ତାକୁ ସୋକେସ୍ କରିବେ ଆଉ ତାଙ୍କ ସାଙ୍ଗରେ ମହାମହିମ ରାଷ୍ଟ୍ରପତିଙ୍କର ଇଣ୍ଟରାକ୍ସନ୍ସ ରହିବ। ଆଉ ଫର୍ଦର ଯାହା ବି କୋର୍ସ ଅଫ୍ ଡେଭଲପମେଣ୍ଟ ଆଉ ଯାହା ଡେଭଲପମେଣ୍ଟାଲ ଏଜେଣ୍ଡାଜ ଅଛି, ଆମ ପାଉଡ଼ି ଭୂୟାଁ କମ୍ୟୁନିଟି ସାଙ୍ଗରେ କି ଅଦର ଯେଉଁ PVTG communities ଅଛନ୍ତି ଓଡ଼ିଶା, ତାଙ୍କ ସାଙ୍ଗରେ ଡିସ୍କସ୍ କରିକିରି କିଛି ଗଭର୍ଣ୍ଣମେଣ୍ଟର କିଛି ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଉପରେ ଚିନ୍ତା କରିବେ।
କେମିତି କ'ଣ ଯିବେ, ଆମର ଖର୍ଚ୍ଚ ବାର୍ଚ୍ଚ କିଏ ବହନ?
SC ST development department ତରଫରୁ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ତରଫରୁ ଏଇସବୁ ପ୍ରୋଗ୍ରାମ ଅର୍ଗାନାଇଜ ହେଉଛି। ଆଉ ସେୟା କୁ ଆଖି ଆଗରେ ଦେଖିକିରି ବିଭିନ୍ନ କୋଚେସ୍ ସବୁ ମୁଭମେଣ୍ଟ କରିବ। 9 ତାରିଖ, 10 ତାରିଖ ଦିନ ଦିଲ୍ଲୀକୁ ଯିବେ ଆଉ ସେଠି 12 ତାରିଖ ଦିନ ପ୍ରୋଗ୍ରାମ ଅଛି, ସେଠି ଦେଖା କରିବେ।
ଖର୍ଚ୍ଚ ବହନ କିଏ କରିବ? PVTG ତ ଚୁଟି ଯାଉଛି କହିଦେଲେ ତ।
ସୁନ୍ଦରଗଡ଼ରୁ ଗଣେଶ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।